ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଦିନ ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆରଡ଼ି ପୀଠରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି 144 ଧାରା। ପଞ୍ଚକ ବ୍ରତ ପ୍ରାରମ୍ଭରୁ ଭକ୍ତଙ୍କ ଦର୍ଶନ ଉପରେ ସାମାନ୍ୟ କୋହଳ କରାଯିବା ପରେ ଆଜି ଗୁରୁବାର ସକାଳ 8 ଘଟିକାଠାରୁ ଶୁକ୍ରବାର ରାତି 8ଟା ଯାଏ ମନ୍ଦିରକୁ ଭକ୍ତଙ୍କର ପ୍ରବେଶ ଉପରେ କଟକଣା ଜାରି କରିଛି ପ୍ରଶାସନ। ପଞ୍ଚକ ପୂର୍ଣ୍ଣିମାରେ ଆଗନ୍ତୁକ ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ସର୍ବସାଧାରଣ ଭକ୍ତଙ୍କର ଦର୍ଶନ ବନ୍ଦ ରହିବା ସହିତ କୋଭିଡ କଟକଣା ମଧ୍ୟରେ ସମସ୍ତ ନୀତିକାନ୍ତି ସମାପନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତାହା ସହିତ ପୀଠରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବାରୁ ବାବାଙ୍କ ଶିବଗଙ୍ଗା ପୁଷ୍କରିଣୀ ଓ ବୈତରଣୀ ନଦୀଘାଟ ସମେତ କୌଣସି ଜଳ ଉତ୍ସରେ ବୋଇତ ବନ୍ଦାଣ ଓ ଡଙ୍ଗା ଭସାଯିବା ନେଇ କଟକଣା ଜାରି କରିଛି ପ୍ରଶାସନ। ଅନ୍ୟପଟେ କୋଭିଡ କଟକଣା ଅନୁଯାୟୀ ପାଳିଆ ସେବାୟତ ଓ ସୀମିତ ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ବାବାଙ୍କର ହରଗୌରୀ ବେଶ, ତା ସହିତ ଅନ୍ୟାନ୍ୟ ନୀତିକାନ୍ତି ରହିଥିବାରୁ ମନ୍ଦିର ଭିତରେ ସୀମିତ ସେବାୟତ ରହି ସମ୍ପନ୍ନ କରିବା ପାଇଁ ନୀତିଗତ ନିଷ୍ପତ୍ତି କରାଯାଇଥିବା ଜଣାପଡ଼ିଛି।
ଦର୍ଶନ ତ କରିପାରିବୁନି, ତେଣିକି ମନ ଭିତରେ ବାବାଙ୍କର ଯେଉଁ ପ୍ରତିମା, ତାକୁ ନେଇକି ସେଇ ଦର୍ଶନଟା ହେଇଛି। ସରକାର ତ ଏମିତି ଧାରା ଲଗେଇଛନ୍ତି ନା, କରୋନା ପାଇଁ, ସମସ୍ତଙ୍କ ଭଲ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ। ଆଉ ବାବା ହିଁ ଜାଣିଛନ୍ତି ସମସ୍ତଙ୍କର ମଙ୍ଗଳ କରୁଛନ୍ତି। କରୋନା ତ ସେମିତି ଚାଲି ରହିବ, ରହିଛି, ରହିବ, କିନ୍ତୁ ନିଜର ନିଜ ଇଏରେ ରଖିବାକୁ ପଡ଼ିବ।
Bidyadhar Palai, Executive Officer, Trust Board, RD. 18 ତାରିଖ ସକାଳ 8ଟା ଠାରୁ ସିଆରପିସିର 140 ଧାରା ବଳବତ୍ତର ରହିବ 19 ତାରିଖ ରାତି 8ଟା ପର୍ଯ୍ୟନ୍ତ। ଉକ୍ତ ସମୟ ମଧ୍ୟରେ ଭକ୍ତଜନ, ଜନସାଧାରଣ ଠାକୁରଙ୍କୁ ଦର୍ଶନ କରିବା ରୋକ ଲଗାଯାଇଛି। ବନ୍ଦାଣ ପାଇଁ ଲୋକ ଗେଦରିଂ ବା କୋଭିଡ଼ ନିୟମ ଅନୁପାଳନ କରି ଲୋକ ଗେଦରିଂକୁ ରୋକିବା ଉଦ୍ଦେଶ୍ୟରେ ଏଗୁଡ଼ିକ ବନ୍ଦ କରାଯାଇଛି। ଠାକୁରଙ୍କ ନୀତିକାନ୍ତି ପୂର୍ବପରି ଚାଲୁ ରହିବ। ସେବାୟତ ଏବଂ ପାଳିଆ ସେବାୟତ ମାନେ ସେମାନଙ୍କର ନୀତିକାନ୍ତି କାର୍ଯ୍ୟ କରିପାରିବେ।
କ'ଣ ଆପଣଙ୍କର କେମିତି ବନ୍ଦ?
ସାପ୍ତାହିକ ବନ୍ଦ ଶନିବାର ଦିନ ହେଉଛି ମନ୍ଦିର ସାନିଟାଇଜେସନ ପାଇଁ ଏବଂ ରକ୍ଷଣାବେକ୍ଷଣ ପାଇଁ ଶନିବାର ଦିନଟି ଧାର୍ଯ୍ୟ କରାଯାଇଛି, ତାହା ଜାରି ରହିବ ପୂର୍ବପରି।
ପୀଠରେ ମେଳା, ମେଲୋଡି, ଭଜନ ସମାରୋହ ଆଦି ବନ୍ଦ କରିବା ପାଇଁ ଏସ୍ଓପି ଜାରି କରାଯାଇଛି। ସେହିପରି ଐତିହ୍ୟ ବନ୍ଦର ନଗରୀ ଚାନ୍ଦବାଲିର ବୋଇତ ବନ୍ଦାଣ ଉତ୍ସବ ମା ଧାମରାଇ ମନ୍ଦିରରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିବା ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।